ଗର୍ବି କାଉ। ପକ୍ଷୀମାନଙ୍କ ମଧ୍ୟରେ ବେଳେବେଳେ ଆଲୋଚନା ହୁଏ। ହଂସ ସପକ୍ଷରେ ପ୍ରାୟ ସମସ୍ତେ ଭଲ ରିପୋର୍ଟ ଦିଅନ୍ତି। କାରଣ ଦର୍ଶାଇ କେହି କେହି କୁହନ୍ତି ଯେ ହଂସ ଦେଖିବା ପାଇଁ ସୁନ୍ଦର, ହଂସ ଭଲ ଖାଦ୍ୟ ଖାଏ, ହଂସ ଅସନା ଖାଦ୍ୟ ପାଖକୁ ଯାଏନି, ହଂସ ପରିଷ୍କାର ଜାଗାରେ ରହେ, ମନୁଷ୍ୟମାନେ ମଧ୍ୟ ତାକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ଘରେ ରଖନ୍ତି। ହଂସ ଆକାଶର ଦୁଇ ଭାଗ ଯାଏଁ ଉଡ଼ିପାରେ ଏବଂ ସୁରକ୍ଷିତ ଅବସ୍ଥାରେ ଫେରି ବି ପାରେ। କେହି କେହି ପକ୍ଷୀ କୁହନ୍ତି, ହଂସ ବେଶୀ ପରିମାଣରେ କାମୁକ ନୁହେଁ, ସେ ସଂଯମୀ ପକ୍ଷୀ। ଏକଥା ସମସ୍ତଙ୍କୁ ଭଲ ଲାଗିଲେ ମଧ୍ୟ କୁଆକୁ ଭଲ ଲାଗେନି। କୁଆ ସବୁବେଳେ ହଂସର ବିରୋଧ କରେ। ହଂସ କିନ୍ତୁ ସେଥିପ୍ରତି ଧ୍ୟାନ ଦିଏନି। ଦୈବାତ ଦିନେ ପୋଖରୀ କୂଳରେ ହଂସ କାଉର ଭେଟ ହୋଇଗଲା। କୁଆ ଏବଂ ହଂସ ଦୁଇ ଜଣ କଥା ହେବା ପାଇଁ ଆରମ୍ଭ କଲେ। ହେଲେ କୁଆଟି ହଂସକୁ ଖରାପ ଲାଗିବା ଭଳି ଓ ବାଧିବା ଭଳି କଥାମାନ କହୁଥାଏ। କୁଆ କହିଲା, ହଂସ ଭାଇ, ତୁମେ କେଉଁ ଖାଦ୍ୟକୁ ଭଲ ପାଅ? ହଂସ କହିଲା, ଆମ ହଂସ ଜାତି ମୃଣାଳ ରସକୁ ବେଶୀ ଭଲ ପାଉ। ହଂସ କହିଲା, କୁଆ, ତୁମେ ତଥା ତୁମ ଜାତି ଭାଇମାନେ କେଉଁ ଖାଦ୍ୟକୁ ଭଲ ପାଆନ୍ତି? କୁଆ ମହା ଅଡ଼ୁଆରେ ପଡ଼ିଗଲା। କୁଆ ଯେତେ ଖାଦ୍ୟ ନାଁ ମନେ ମନେ ଭାବିଲା, ତାହା ମୃଣାଳ ରସ ଠାରୁ ତ ବହୁ ନିକୃଷ୍ଟ। କୁଆର ଉତ୍ତର ଦେବା ବିଳମ୍ବ ହେବା ଦେଖି ହଂସ କହିଲା, ତୁମ କୁଆ ଜାତି କେବଳ ଅସନା ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। କୁଆ ଏବେ ଏକ ପ୍ରକାର ଲଜ୍ଜିତ ହେଲା। ତଥାପି ଠେଲିପେଲି ମୁହଁ ବହାଳିଆ କରି ଏଣୁ ତେଣୁ କଥା କହୁଥିଲା। କିଛି ସମୟ ଗପ ଚାଲିବାରେ କୁଆ କହିଲା, ହଂସ ଭାଇ, ତୁମେ କେତେ ବାଟ ଉଡ଼ିପାରିବ ଓ କେତେ ପ୍ରକାର ଉଡ଼ା ଜାଣିଛ? ହଂସ କହିଲା, କୁଆ, ଆମ ହଂସ ଜାତି ସମୁଦାୟ ଆକାଶର ଚାରି ଭାଗରୁ ଦୁଇ ଭାଗ ଉଡ଼ିପାରନ୍ତି, ଆଉ ମଧ୍ୟ ଏକ ପ୍ରକାରର ଉଡ଼ିବା ଜାଣିଛନ୍ତି। କୁଆ ବାହାଦୁରୀ ମାରି କହିଲା, ଆମ କୁଆ ଜାତି ତୁମ ହଂସମାନଙ୍କ ଠାରୁ ବେଶୀ ଉଡ଼ିପାରିବେ। ଆମେମାନେ ଅନେକ ପ୍ରକାର ଉଡ଼ା ମଧ୍ୟ ଜାଣିଛୁ। ହଂସ ଧୀର ଭାବରେ କହିଲା, କେତେ ପ୍ରକାର ଉଡ଼ା ଜାଣିଛ? ସେ ନାଁ ଗୁଡ଼ିକ କହିଲ ଦେଖିବା, ଶୁଣିବା ଟିକେ। ହଂସ କହିଲା, ଗଭୀର ଭାବରେ କୁଆକୁ ପରୀକ୍ଷା କରି ତାର ଗର୍ବକୁ ଧ୍ୱଂସ କରିବାକୁ ଚାହିଁଲା। କୁଆଟି ଛାତି ଫୁଲାଇ କହିଲା, ଧୀର, ମନ୍ଥର, ପ୍ରଖର, ତେରଛା, ବକ୍ର, ଝାମ୍ପ, ଆଡ଼ଚିରା, ନିଶ୍ଚଳ, ଏମିତି 8 ପ୍ରକାର ଆମେ ଉଡ଼ିପାରୁ। କୁଆମାନଙ୍କର କେତେ ହିମ୍ମତ ତାହା ତ ହଂସ ଜାଣିଛି। ସେଥିପାଇଁ ଚତୁର ହଂସ ସାଙ୍ଗେ ସାଙ୍ଗେ କହିଲା, କୁଆ, ତୁମଠାରୁ ତାହେଲେ ମୋତେ ଉଡ଼ା ଶିଖିବାକୁ ପଡ଼ିବ ଏ 8 ପ୍ରକାର। ଗର୍ବୀ କୁଆ କିଛି ଜାଣିପାରିଲାନି, ରାଜି ହେଇଗଲା। ହଂସ କଥାରେ ପଡ଼ି ଦୁଇ ଜଣ ସାଙ୍ଗ ହୋଇ ଉଡ଼ିବା ପାଇଁ ବାହାରିଲେ। ହଂସ କହିଲା, ମୁଁ ତ ଗୋଟେ ପ୍ରକାର ଜାଣିଛି, କିନ୍ତୁ ତୁମେ 8 ପ୍ରକାର ଜାଣିଛ। ତୁମ ପ୍ରକାର ଗୁଡ଼ାକ ଦେଖାଇ ଆଗ ଉଡ଼େଇବାକୁ ହେବ। କୁଆ ହଁ କହିଦେଲା। ହଂସ କହିଲା, ସମୁଦ୍ର ଭିତରକୁ ଉଡ଼ିଗଲେ ବହୁତ ସୁବିଧା ପାଇବା, କୌଣସି ଅସୁବିଧା ନାହିଁ। କୁଆ ମଧ୍ୟ ରାଜି ହେଇଗଲା। ଉଡ଼ିବା ପାଇଁ ଦୁହେଁ ବାହାରି ପଡ଼ିଲେ। କୁଆ ଏବଂ ହଂସ ସମୁଦ୍ର ଭିତରକୁ ଉଡ଼ିଗଲେ। ହଂସ ଜାଣିଛି କୁଆ ଆଜି ପାନେ ପାଇବ, କାହିଁକି ସମୁଦ୍ର ଭିତରେ ଆଶ୍ରୟ ନେବା ପାଇଁ କୌଣସି ସୁବିଧା ନାହିଁ। ଥକିଗଲେ ସମୁଦ୍ର ପାଣିରେ ପଡ଼ିବ। ହଂସ ତାର ପକ୍ଷକୁ ଧୀର ଭାବେ ଚାଳନ କରୁଥାଏ, କିନ୍ତୁ କୁଆ ତ ବାହାଦୁରୀ, ସେ ବାହାଦୁରୀ ଦେଖାଇ ଜୋର ଜୋର ଉଡ଼ିବାକୁ ଲାଗିଥାଏ। କୁଆର ଅହଂଭାବ ଯେ ହଂସ ଦେଖୁ ଆମ ଜାତି କେତେ ଉପରେ ଉଡ଼ୁଛି। ହେଲେ ଅନେକ ସମୟ ଯାଏଁ ଏହିପରି ଜୋର ଜୋର ଉଡ଼ିବା ଦ୍ୱାରା କୁଆ ଧୀରେ ଧୀରେ ପଛେଇ ପଛେଇ ଯାଉଥାଏ। ହଂସ ଧୀର ଭାବରେ କହେ, ଉଡ଼ି ଆସ, ଟିକେ ଆଡ଼ଚିରା ମାରି ଉଡ଼ିଲେ ଭଲ ହୁଅନ୍ତା। କାକ ଜାଣିପାରେ ନାହିଁ। କାକର ଅବସ୍ଥା ବିଷମ ଆଡ଼କୁ ଗଲାଣି, ଆଉ କଥା ବି ବାହାରୁନାହିଁ, କିନ୍ତୁ ମୁହଁ ଗଳିଆ କରି ଖାଲି ସେମିତି ଚାଲିଛି। ବେଳକୁ ବେଳ କାକ ଉପରୁ ଖସି ଖସି ସମୁଦ୍ର ପାଣିର ପାଖାପାଖି ହେଲାଣି। ସେ ଯେପରି ଦୁର୍ବଳ ହେଲା, ସମୁଦ୍ର ପାଣିରେ ବାଜିବ, ସମୁଦ୍ର ତାକୁ ଘାତ ମାରିବ। ହଂସ ଜାଣିଗଲାଣି ଯେ କାକର ଫେଣ ବାହାରିଗଲାଣି, ସେ ବିପଦ ଅବସ୍ଥାରେ ପହଞ୍ଚିଛି। ସମୁଦ୍ର ପାଣିରେ ପଡ଼ିଗଲା ମାନେ କୁଆର ମୃତ୍ୟୁ ହେଇଯିବ, ଆଉ ହଂସ ଜାତିକୁ ମଧ୍ୟ ନିନ୍ଦା ହେବ। ସେଥିପାଇଁ ଦୟାଳୁ ହଂସ କୁଆ ପାଖାପାଖି ଉଡ଼ିବାକୁ ମନସ୍ଥ କଲା। ଧୀର ବେଗରେ କହିଦିଏ, କୁଆ, ତେର୍ଛି କରି ଉଡ଼ି ଚାଲ, ଭାରି ଭଲ ଉଡ଼ୁଛ। କୁଆର କଥା କହିବା ଭଳି ଶକ୍ତି ମଧ୍ୟ ନଥିଲା। ଦୁଇ ଚାରିଥର ସମୁଦ୍ର ପାଣିରେ ତାର ପକ୍ଷୀ ମଧ୍ୟ ବାଜିଗଲାଣି। ଅବଶ୍ୟ ଲୁଣି ପାଣି ମଧ୍ୟ ଥଣ୍ଟରେ ବାଜିଲାଣି, କିନ୍ତୁ ପଶିନି। ହଂସ କହିଲା, କୁଆ, ନିଶ୍ଚଳ ଭଙ୍ଗ କରି ଉଡ଼ିଲେ ସୁନ୍ଦର ଦେଖାଯାଏ, ତେଣୁ ନିଶ୍ଚଳ ଭଙ୍ଗୀରେ ଉଡ଼ି ଚାଲ। କିନ୍ତୁ କୁଆର ଆଉ ଶକ୍ତି ପାଇନାହିଁ। ଇତିମଧ୍ୟରେ ସେ ପାଣିରେ ବୁଡ଼ି ଦୁଇ ଚାରିଥର ପାଣି ବି ପିଇ ସାରିଲାଣି। ନିଶ୍ଚଳ ଭଙ୍ଗୀରେ ଉଡ଼ିବାର ଅର୍ଥାତ ହେଲା ଦୁଇ ପକ୍ଷକୁ ଦୁଇ ପଟୁ ମେଲା କରି ନ ହଲାଇ ସମାନ ଭାବରେ ରଖିବା। ମାତ୍ର ଏହିପରି ଉଡ଼ିଲେ କୁଆ ନିଶ୍ଚୟ ସମୁଦ୍ର ପାଣିରେ ବୁଡ଼ିଯିବ, ଯାହାଦ୍ୱାରା କାକ ପଞ୍ଚତ୍ୱ ପାଇଯିବ। କୁଆର ଚେତନା ଫେରିଲାଣି, କିନ୍ତୁ କହି ବି ପାରୁନି।
ଏଣିକି ନ କହିଲେ ବି ଚଳିବନି। ସେଥିପାଇଁ ଧୀରେ ଧୀରେ କହିଲା, ହଂସ ଭାଇ, ମୋତେ ଉଦ୍ଧାର କରିବ ନାହିଁ, ମୁଁ ଆଉ ଉଡ଼ିପାରିବିନି। ହଂସ ଭାବିଲା, କୁଆର ତ ଚେତନା ଫେରିଲାଣି, ଯଦି ଏବେ ମରିଯିବ ଆମ ହଂସକୁଳକୁ ନିନ୍ଦା ଆସିଯିବ। ତେଣୁ କହିଲା, ନା ନା କୁଆ ଭାଇ, ମୁଁ ତୁମକୁ ମରିବାକୁ ଦେବି ନାହିଁ। ତୁମେ ଯଥାଶୀଘ୍ର ମୋ ପିଠି ଉପରେ ବସିପଡ଼, ମୁଁ ତୁମକୁ ଉଡ଼େଇ ନେବି। କୁଆ ସମସ୍ତ ଗର୍ବକୁ ପଛରେ ପକାଇ ଜୀବନ ରକ୍ଷା କରିବା ପାଇଁ ହଂସ ପିଠିରେ ବସିଗଲା। ହଂସ ସମୁଦ୍ର ଭିତରେ ଅନେକ ବାଟ ନେଇଯାଇଥିଲା। କୁଆକୁ ମଧ୍ୟ ପିଠିରେ ବୋହି ଚାଲିଥିଲା। ଏଣେ କଥା ପଦେ ପଦେ କହୁଥାଏ। ହଂସ କହିଲା, କୁଆ, ତୁ ଯଦି ମାଳ ଅଞ୍ଚଳରେ ଉଡ଼ିବା କଥା କହିଥାନ୍ତୁ, ମୁଁ ରାଜି ହେଇନଥାନ୍ତି। ମୁଁ ଜାଣିଛି ତୁ ମୋ ସହ ଉଡ଼ିପାରିବୁ ନାହିଁ। ମାଳ ଅଞ୍ଚଳରେ ପାହାଡ଼, ପର୍ବତ, ବଡ଼ ବଡ଼ ଗଛମାନେ ଅଛନ୍ତି। ଥକିଗଲା ବେଳେ ମୋ ଉପରେ ନିର୍ଭର କରିବୁ। ତେଣୁ ଯେ କିନ୍ତୁ ମାତ୍ର ସେତେବେଳେ କ'ଣ କରିବୁ ନା, ଯୋଉ ବି ଗୋଟେ ଗଛର ଆଶ୍ରୟ ନେଇଯିବୁ, ତୋତେ ମରିବାର ବି ଭୟ ନଥିବ। ସମୁଦ୍ର ଭିତରେ କ'ଣ ଉପଲବ୍ଧି କଲ କହିଲ? କୁଆ ମନ ଦୁଃଖରେ କହିଲା, ମୃତ୍ୟୁ ଭୟ ଯୋଗୁଁ ତୁମକୁ ସାହାଯ୍ୟ ମାଗିଲି। ତୁମେ ରକ୍ଷା ନ କରିଥିଲେ ମୋର ମରିଯିବାଟା ସୁନିଶ୍ଚିତ। ଏହି କଥା ହୋଇ ହୋଇ ସେମାନେ ସମୁଦ୍ର କୂଳରେ ପହଞ୍ଚିଲେ। ହଂସ ପିଠିରୁ କୁଆ ତଳକୁ ଓହ୍ଲାଇଲା ଓ ମୁହଁକୁ ତଳକୁ ପୋତି ଛିଡ଼ା ହେଲା। କୁଆର ଗର୍ବ ତ ଧ୍ୱଂସ ହେଲା, କିନ୍ତୁ ବୁଦ୍ଧିମାନ ହଂସ ପ୍ରଶଂସାର ପାତ୍ର ମଧ୍ୟ ହେଲା ଓ ଏହି ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ କୁଆର ଗର୍ବକୁ ମଧ୍ୟ ଖର୍ବ କରିପାରିଥିଲା।